କ'ଣ ହେଲା ଖୁଡ଼ି, ତମେ କିଛି କହୁନା କାହିଁକି? ପଲ୍ଲବୀ ଘରେ ଅଛନ୍ତି ତ?
ମୁଁ ତତେ ଫୋନରେ କିଛି ବି କହିପାରିବିନି ଆଦର୍ଶ। ତୁ ଯେତେ ଶୀଘ୍ର ପାରୁଛୁ ଏଠି ଆସିକି ପହଞ୍ଚ।
କ'ଣ ହେଲା ଆଦର୍ଶ, କୁଆଡ଼େ ଯାଉଛୁ? ଆରେ ମମତା ତୋତେ କ'ଣ କହିଲେ? ଆଦର୍ଶ।
Cheers.
You are genius ମାମା। ଏବେ ତମ ଯୋଗୁଁ ଆମ ପ୍ଲାନ୍ ସକ୍ସେସଫୁଲ ହେବାକୁ ଯାଉଛି।
ହଁ, ଏସବୁ ତ ଠିକ୍ ଅଛି, କିନ୍ତୁ ମୁଁ ଗୋଟେ କଥା ବୁଝିପାରିଲିନି। ଆମେ ସୁନୀଲକୁ ପଇସା ଦେଇ ଆମ ହିସାବରେ ରିପୋର୍ଟ ବନେଇବା ପାଇଁ କହିଲେ, କିନ୍ତୁ ଟେଷ୍ଟ ତ ଆମେ ଆଉ ଗୋଟେ ଲ୍ୟାବ୍ରେ କଲେ, ସେ ପୁଣି କୋର୍ଟ ଅଫିସିଆଲଙ୍କ ସାମ୍ନାରେ।
ଯୋଉ ବିଷୟରେ ତମ ମୁଣ୍ଡ କାମ କରିବନି ସେ ବିଷୟରେ ତମେ ଚିନ୍ତା ବି କରନି ମାନବ। ଯେତିକି କୁହାଯାଉଛି ତମେ କେବଳ ସେତିକି କାମ ଭଲରେ କରିବାକୁ ଚେଷ୍ଟା କର।
କିନ୍ତୁ ଏକଥା କେମିତି ସମ୍ଭବ ହେଲା ମୁଁ ଜାଣିବାକୁ ଚାହେଁ। ପ୍ଲିଜ୍ ପ୍ଲିଜ୍ ମୋତେ କୁହ।
ଆକ୍ଚୁଆଲି ମୋର ଗୋଟେ IT friend ଅଛି, ଯିଏ ମୋତେ ଅତୀତରେ ଏମିତି ଛୋଟ ମୋଟ ସ୍କାମ୍ କରିବାରେ ସାହାଯ୍ୟ କରେ। ପଲ୍ଲବୀ କେବେ ପ୍ରେଗନେଣ୍ଟ ହେଇପାରିବନି ବୋଲି ଫେକ୍ ରିପୋର୍ଟ ତିଆରି କରିବାରେ ତ ସିଏ ମୋତେ ସାହାଯ୍ୟ କରିଥିଲା। ତେଣୁ ତାରି ସାହାଯ୍ୟରେ ଆମେ ଗୋଟେ ଫେକ୍ ପ୍ୟାଟର୍ନିଟି ରିପୋର୍ଟ ତିଆରି କରିବା। ତାକୁ ସେ ଏମିତି ଢଙ୍ଗରେ ଡିଜାଇନ୍ କରିବ ଯେଉଁଥିରୁ ଜଣାପଡ଼ିବ ସେ ଓରିଜିନାଲ ପ୍ୟାଟର୍ନିଟି ରିପୋର୍ଟ। ତାପରେ ଆମେ ସେ ରିପୋର୍ଟକୁ ଲ୍ୟାବ୍ ଆସିଷ୍ଟାଣ୍ଟ ସୁନୀଲକୁ ଦେଇ ଓରିଜିନାଲ ହସ୍ପିଟାଲ ପେପରରେ ପ୍ରିଣ୍ଟ କରିବାକୁ କହିବା, ଯେଉଁଥିରେ ସେ ହସ୍ପିଟାଲର ଫେକ୍ QR code ଆଉ ସେ ହସ୍ପିଟାଲର ଚିଫ୍ ପ୍ୟାଥୋଲୋଜିଷ୍ଟର ସିଗ୍ନେଚର ରହିବ। ଆମେ ତାକୁ ଏତେ ସାବଧାନରେ ତିଆରି କରିବା ଯେଉଁଥିରେ ସେ ନକଲି ପ୍ୟାଟର୍ନିଟି ରିପୋର୍ଟ ଅସଲି ଭଳି ଲାଗିବ। ଆଉ ତାପରେ ସେ ରିପୋର୍ଟକୁ ଓରିଜିନାଲ ରିପୋର୍ଟ ଜାଗାରେ ରିପ୍ଲେସ୍ କରିଦେବା। ସିମ୍ପଲ, ଆମ କାମ ଶେଷ।
ୱାଓ, ଏତେ ସହଜ ଇଏ!
ମୁଣ୍ଡରେ ବୁଦ୍ଧି ଥିଲେ ସବୁକିଛି ସହଜ ମାନବ। ତମେ ଏ ବିଷୟରେ ଅଧିକ କିଛି ଚିନ୍ତା କରନି।
ଏକ୍ଜାକ୍ଟଲି, ତମେ ଏସବୁ ବିଷୟରେ ଚିନ୍ତା କରନି ମାନବ। ମହାପାତ୍ର ଫ୍ୟାମିଲିରୁ ପଲ୍ଲବୀ ବିଦା ହେଇଗଲା ବୋଲି ଜାଣ, କିନ୍ତୁ ତମେ ଚୁପ୍ ହେଇ ବସିଯାଅନି। ଏସବୁ ଭିତରେ ତମେ ପଲ୍ଲବୀକୁ କେମିତି ନିଜ ଆଡ଼କୁ ଆଣିବ ସେ କଥା ଚିନ୍ତା କର, ନହେଲେ ଆମ ପ୍ଲାନ୍ ସକ୍ସେସ୍ ଭିତରେ ତମେ ଫେଲିୟର ହେଇଯିବ।